ହଠାତ୍ ମାଡ଼ି ଆସିଲା ବନ୍ୟା। ଆଖି ପିଛୁଳାକେ ଭାସିଗଲା ଘରଦ୍ୱାର। ନିଖୋଜ ଶହ ଶହ ଭାରତୀୟଙ୍କୁ ନେଇ ବଢ଼ିଲା ଚିନ୍ତା। ନେପାଳରେ ପ୍ରକୃତିର ପ୍ରଳୟ। ହଠାତ୍ ମାଡ଼ି ଆସିଲା ପାଣିର ପ୍ରଳୟଙ୍କାରୀ ସ୍ରୋତ। ଆଖି ପିଛୁଳାକେ ଭାସିଗଲା ଘରଦ୍ୱାର, ରାସ୍ତା, ପୋଲ ଓ ଗାଡ଼ି ମୋଟର। ଭୟଙ୍କର ଫ୍ଲାସ୍ ଫ୍ଲଡ୍ରେ ଛାରଖାର ନେପାଳର ରାସୁଆ ଓ ଆଖପାଖ ଅଞ୍ଚଳ। ମୃତ୍ୟୁ ସଂଖ୍ୟା 150 ଟପିଥିବା ବେଳେ ଶହ ଶହ ଲୋକ ଏବେ ବି ନିଖୋଜ। ନିଖୋଜଙ୍କ ମଧ୍ୟରେ ଭାରତୀୟ ନାଗରିକ ଓ ତୀର୍ଥଯାତ୍ରୀ ମଧ୍ୟ ରହିଛନ୍ତି। କେଉଁଠୁ ଆସିଲା ଏତେ ପାଣି? କାହିଁକି ହଠାତ୍ ଭୋଟେକୋଶୀ ନଦୀ ଫୁଲି ଉଠିଲା? ତିବ୍ଦତ ସୀମା ନିକଟରେ ରକ୍ ସ୍ଲାଇଡ୍ ଓ ହିମସ୍ଖଳନ ପରେ ନଦୀରେ ହଠାତ୍ ବନ୍ୟା ଆସିଥିବା ପ୍ରାଥମିକ ତଥ୍ୟରୁ ଜଣାପଡ଼ିଛି। ମାତ୍ର କିଛି ସମୟ ଭିତରେ ପ୍ରଳୟଙ୍କାରୀ ପାଣି ରାସୁଆର ଅନେକ ଅଞ୍ଚଳକୁ ଗିଳି ନେଇଥିଲା। ଦେଖନ୍ତୁ ଏହି ଭୟଙ୍କର ଦୃଶ୍ୟ। ଆଖି ପିଛୁଳାକେ ସବୁ କିଛି ବଦଳିଗଲା। ପାଣିର ପ୍ରଖର ସ୍ରୋତ ସାଙ୍ଗରେ ମାଟି ଓ ପଥର ମାଡ଼ି ଆସିବାରୁ ରାସ୍ତାଘାଟଠାରୁ ଆରମ୍ଭ କରି ଘରଦ୍ୱାର ପର୍ଯ୍ୟନ୍ତ ସବୁ କିଛି ଧୋଇ ନେଇଛି। ରାସୁଆ ଜିଲ୍ଲାର ତିମୁରେ ଓ ସ୍ୟାଫ୍ରୁବେସି ଅଞ୍ଚଳ ବିଶେଷ ଭାବେ ପ୍ରଭାବିତ। ପୋଲ ଭାସିଯାଇଛି, ରାସ୍ତା ଛିନ୍ନଭିନ୍ନ ହୋଇଛି। ଯୋଗାଯୋଗ ଓ ବିଦ୍ୟୁତ୍ ବ୍ୟବସ୍ଥା ମଧ୍ୟ ବାଧାପ୍ରାପ୍ତ ହୋଇଛି। ଭୋଟେକୋଶୀ ନଦୀରେ ଆସିଥିବା ଏହି ବନ୍ୟା ପରେ ରାସୁଆ ସମେତ ଧାଦିଙ୍ଗ, ନୁନୁଆକୋଟ ଓ ଚିତୱାନ ଅଞ୍ଚଳ ମଧ୍ୟ ପ୍ରଭାବିତ ହୋଇଛି। ଅନେକ ହାଇଡ୍ରୋ ପାୱାର ପ୍ରକଳ୍ପ ଓ ଭିତ୍ତିଭୂମିକୁ କ୍ଷତି ପହଞ୍ଚିଛି। ସବୁଠୁ ବଡ଼ ଚିନ୍ତା ଏବେ ନିଖୋଜ ଭାରତୀୟଙ୍କୁ ନେଇ। ପ୍ରାଥମିକ ତାଲିକାରେ 105 ଜଣ ଭାରତୀୟଙ୍କ ସମେତ ମୋଟ 384 ଜଣ ଯାତ୍ରୀଙ୍କ ପତ୍ତା ମିଳୁନଥିବା ରିପୋର୍ଟ ଆସିଥିଲା। ଏମାନଙ୍କ ମଧ୍ୟରେ ଅନେକ ତୀର୍ଥଯାତ୍ରୀ ଥିବା ଜଣାପଡ଼ିଛି। ଏପଟେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ନେପାଳୀ ସେନା ଓ ସୁରକ୍ଷା ବାହିନୀ ହେଲିକପ୍ଟର ସହାୟତାରେ ପ୍ରଭାବିତ ଅଞ୍ଚଳରେ ପହଞ୍ଚୁଛନ୍ତି। ଗୁରୁତର ଭାବେ ପ୍ରଭାବିତ ଅଞ୍ଚଳରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ଅନ୍ୟପଟେ ଭାରତ ମଧ୍ୟ ନେପାଳକୁ ମାନବୀୟ ସହାୟତା ଓ ରିଲିଫ ପଠାଇବା ପାଇଁ ପ୍ରସ୍ତୁତ ରହିଛି। ଭାରତ ନେପାଳ ସୀମାରେ ମଧ୍ୟ ସୁରକ୍ଷା ବାହିନୀକୁ ସତର୍କ ରଖାଯାଇଛି। Bureau report, Odisha News Now.
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।